Hello friends, good evening, welcome to my channel Ranjita Pet Puja blog. ତ ଏବେ ଫ୍ରେଣ୍ଡସ୍ ସନ୍ଧ୍ୟା 7ଟା ହେଲାଣି ଆଉ ଆମର ଆଜି ଗୋଟେ ମାନେ ଭୋଜି ଅଛି, ବ୍ରତଘର ଭୋଜି। ତ ବାହାରିଛୁ ଏବେ। ଆଉ ଏଠି ଏତେ ଗରମ ନା, ରେଡ଼ି ହେବାକୁ ବିଲକୁଲ କୁଆଡ଼େ ଯିବାକୁ ଇଚ୍ଛା ହେଉନି ଭୋଜି ଖାଇବାକୁ। ତ ସାଙ୍ଗର ପୁଅର ମାନେ ବ୍ରତଘର ଅଛି ବୋଲି ବାଧ୍ୟ ହେଇକି ବାହାରୁଛୁ। ଆଉ ସନ୍ଧ୍ୟା ଏବେ 7ଟା ହେଲାଣି। ତ ଆପଣ ଭିଡ଼ିଓଟାକୁ ଦେଖନ୍ତୁ। ଏବେ ଯାଉଛି ମୁଁ ରେଡ଼ି ହେବାକୁ।
ତ ଏଇଠି ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଏଇଟା ଥିଲା 7 ନମ୍ବର କମ୍ୟୁନିଟି ସେଣ୍ଟରରେ ତାଙ୍କର ମାନେ ପାର୍ଟିଟା ଥିଲା। ତ ଭିତରକୁ ଚାଲନ୍ତୁ ଯିବା। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଭିତର ବାହାରଟା ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି। ବାହାର ଭିତର ଦୁଇଟାକ ଭଲ ଭାବରେ ଡେକୋରେଟ୍ କରିଥିଲେ, ବହୁତ ସୁନ୍ଦର ଭାବରେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏଇଟା ଥିଲା ସାଙ୍ଗ ପୁଅର ବ୍ରତଘର। ଆଉ ମାନେ ସୋମବାର ଥିଲା ଯେହେତୁ ସବୁ ନନଭେଜ୍, ଆଉ ବ୍ରତଘର ଯେହେତୁ ସବୁ ନନଭେଜ୍ ଆଇଟମ୍ ହିଁ ହେଇଥିଲା। ତ ଆଉ ସବୁ ପ୍ରକାର ଆଇଟମ୍ ହେଇଥିଲା ଆଉ ଟେଷ୍ଟ ବି ସେମିତି ଭଲ ଥିଲା। କିନ୍ତୁ ଗରମ ତ ସମ୍ଭାଳି ହେଉନି, ଆଉ କ'ଣ କରିବା? ସେଥିପାଇଁ ମାନେ ଆମେ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିଥିଲୁ। ସବୁଠୁ ଭଲ ଥିଲା ଦହିବରା ଆଇଟମ୍ଟା। ମାନେ ଖରା ଦିନରେ ଦହିବରାଟା ବହୁତ ଟେଷ୍ଟ ଲାଗୁଥିଲା ଆଉ ଫ୍ରୁଟ୍ସ ସାଲାଡ଼ଟା ବି ଭଲ ଲାଗୁଥିଲା। ଆଉ ଯେଉଁ ମିଠା କରିଥିଲେ ଗୋଟେ ନୂଆ ଷ୍ଟାଇଲର ବ୍ରେଡ଼ରେ ମିଠା ଗୋଟେ କରିଥିଲେ, ସେଇଟା ବି ବହୁତ ଟେଷ୍ଟ ଥିଲା। ଆଉ ବାକି ତ ଏମିତି ସବୁ ଜିନିଷ ପ୍ରାୟ ସମସ୍ତେ କରନ୍ତି ଆଉ ସବୁ ଜିନିଷ ବି ଟେଷ୍ଟ ଥିଲା ଭଲ।
ତ ଫ୍ରେଣ୍ଡ, ଏବେ ଆମେ ବାହାରି ଯାଉଛୁ ବାହାରକୁ। ଖିଆପିଆ ଆମର ସରିଲା। ଆଉ ଭିଡ଼ିଓଟା ଆପଣମାନେ କେମିତି ଏନ୍ଜୟ କଲେ କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟାକୁ ମୋର ଏଇଠି ମୁଁ ଏଣ୍ଡ କରୁଛି। ରହିଲି, thank you.